ନାୟକଙ୍କ ତିରୋଧାନ ଦିବସ 15 ନଭେମ୍ବର 2013। ଯଦି ପ୍ରମାଣ ଚାହୁଁଛନ୍ତି, ବହି ମୋ ପାଖରେ ଅଛି, ମୁଁ ଦେଖେଇ ପାରିବି। ସେ ପ୍ରିଣ୍ଟିଂ ମିଷ୍ଟେକ୍ ହଉ କି ସେ ଆଉ କେଉଁ ମିଷ୍ଟେକ୍ ହଉ ଆଉ କି କ'ଣ ହଉ, ମୁଁ କିଛି କହିପାରିବି ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ନଭେମ୍ବର 15 ତାରିଖ 2013 ମସିହା। ଯଦି 3 ମସିହାକୁ ସାହିତ୍ୟ ବହିରେ 13 ମସିହା ଲେଖାଯାଏ, ଆଉ 100 ବର୍ଷ ପରେ ଯେଉଁମାନେ ପଢ଼ିବେ, ସେମାନେ ପୁଣି କନଫ୍ୟୁଜନ ଭିତରକୁ ଯିବେ ଯେ ବିନୋଦ ନାୟକ ଥରେ ମରିଥିଲେ କି ଦୁଇଥର ମରିଥିଲେ କି ତିନିଥର ମରିଥିଲେ କି ଚାରିଥର ମରିଥିଲେ, କେତେ ଥର ମରିଥିଲେ କହି ହେବ ନାହିଁ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମୁଦ୍ରିତ ବହିରେ ଏଭଳି ପ୍ରମାଦପୂର୍ଣ୍ଣ ଜିନିଷ ବହୁତ ଜାଗାରେ ରହିଛି ଏବଂ ଏକାଡେମୀରେ ଯେତେବେଳେ ମୁଁ ସଦସ୍ୟ ଥିଲି, ବହୁତ କଥା ସାମ୍ନାରେ ଉପସ୍ଥାପନ କରିଥିଲି। ବିନୋଦ ନାୟକ ଗ୍ରନ୍ଥାବଳୀ ବାହାର କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବ ସେ ରିଜଲ୍ୟୁସନରେ ଅଛି, ସେଇଟା ଆପଣମାନେ ଗଲେ ବି ଦେଖିପାରିବେ ଯେ ପୂର୍ଣ୍ଣାଙ୍ଗ ବିନୋଦ ନାୟକ ଗ୍ରନ୍ଥାବଳୀ ପ୍ରକାଶିତ କରାଯାଉ। କାରଣ ସଚି ରାଉତରାୟ ଗ୍ରନ୍ଥାବଳୀ ବାହାରି ସରିଛି, ସେ ବାହାର କରିଛି ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମାୟାଧର ମାନସିଂହ ଗ୍ରନ୍ଥାବଳୀ ବି ବାହାରି ପଡ଼ିଛି 8 ଖଣ୍ଡ। ଏପର୍ଯ୍ୟନ୍ତ ଏଯାବତ୍ ବିନୋଦ ନାୟକ ଗ୍ରନ୍ଥାବଳୀ ବାହାରି ପାରିନାହିଁ ଏବଂ ଯାହା ବି ବାହାରିବାର ସମ୍ଭାବନା ଥିଲା, ଧ୍ରୁବରାଜ ନାୟକଙ୍କ ଆକସ୍ମିକ ମୃତ୍ୟୁ ପରେ ତାହା ଅନେକ ପରିମାଣରେ ବ୍ୟାଘାତ ସୃଷ୍ଟି ହେଇଛି। କାରଣ ସେ ଗ୍ରନ୍ଥାବଳୀରେ ମୁଁ ବି ଜଣେ ସଦସ୍ୟ ଥିଲି, ମନ୍ଦାକିନୀ ଶତପଥୀ ଥିଲେ, ପ୍ରଦୀପ ପଣ୍ଡା ଥିଲେ, ଗୌରୀଦାସ ପ୍ରଧାନ ଥିଲେ ଏବଂ ଉପଦେଷ୍ଟା ଥିଲେ ଧ୍ରୁବରାଜ ନାୟକ। ଏବଂ ଝାରସୁଗୁଡ଼ା କଲେକ୍ଟର ଯୋଉଟା କରିଛନ୍ତି, ସେଟା ଅନ୍ଧିଆରୀ ନାଁରେ ପଇସା ଡ୍ର ହେବ ବୋଲି ସେଥିରେ ଉଲ୍ଲେଖ କରିଛନ୍ତି ଏବଂ ଅନ୍ଧିଆରୀର ପ୍ରେସିଡେଣ୍ଟ ଥିଲେ ଯେହେତୁ ଧ୍ରୁବରାଜ ନାୟକ, ସେ ନାହାନ୍ତି, ତେଣୁ ତାର ଭବିଷ୍ୟତ କ'ଣ ହେବ ମୁଁ ଏବେ ବି କହିପାରୁନାହିଁ। ଏଇ ହେଲା ତାଙ୍କର ଗ୍ରନ୍ଥାବଳୀ ସମ୍ବନ୍ଧୀୟ ତଥ୍ୟ। ଦ୍ୱିତୀୟ କଥା ହେଲା ଯେ ଧ୍ରୁବରାଜ ନାୟକ ତାଙ୍କର ଭାଇସ୍ ଚାନ୍ସେଲର ଥିଲା ସମୟରେ କବିତା ପରମେଶ୍ୱରୀ ବହି ବାହାର କଲେ, ନିଜ ଉଦ୍ୟମରେ ଉଲଙ୍ଘ ରୁଦ୍ର ଛାପିଲେ, ପୁଣି ନିଜ ଉଦ୍ୟମରେ ଛାପିଲେ ବିନୋଦ ଦୃଷ୍ଟି ବୈଭବ। ତେଣୁ ତିନୋଟି ବହି ତାଙ୍କର ତତ୍ତ୍ୱାବଧାନରେ ବିନୋଦ ନାୟକଙ୍କର ପ୍ରକାଶ ପାଇଲା ବା ଜନ ସମାଜ ପାଖକୁ ଆସିଲା। ଏଭଳି ପରିସ୍ଥିତିରେ ଧ୍ରୁବରାଜ ନାୟକଙ୍କ ଆକସ୍ମିକ ମୃତ୍ୟୁ ବିନୋଦ ନାୟକଙ୍କ ପ୍ରଗତିରେ ବାଧକ ହେଇଛି ନିଶ୍ଚିତ ଭାବରେ। ଏବଂ ସେ ଭାବୁଥିଲେ ଯେ ଯଦି ବି କୌଣସି ଆଡ଼ୁ ପ୍ରକାଶିତ ନ ହୁଏ ଗ୍ରନ୍ଥାବଳୀ, ନିଜ ହାତରୁ ସେ ପଇସା ଦେଇକରି ଗ୍ରନ୍ଥାବଳୀ ବାହାର କରିବା ପ୍ରଚେଷ୍ଟାରେ ବି ଥିଲେ। ଏବଂ ଆହୁରି ଦୁଃଖର କଥା, ଏପର୍ଯ୍ୟନ୍ତ ବିନୋଦ ନାୟକଙ୍କର ଆଉ ଗୋଟିଏ ଏକାଙ୍କିକା, ଯୋଉଟାକି ଲାବଣ୍ୟବତୀର ଶାଢ଼ୀ, ସେ ମଧ୍ୟ ପ୍ରକାଶିତ ହୋଇନାହିଁ। ପାଣ୍ଡୁଲିପି ଆକାରରେ ଅଛି, ତାକୁ DTP କରିକି ରଖାହେଇଛି। ଯେହେତୁ ସେଟା ଗ୍ରନ୍ଥାବଳୀ ହେଇକରି ବାହାରିବ କୁହା ହଉଥିଲା, ତେଣୁ ତାହା ମଧ୍ୟ ବହି ଆକାରରେ ପ୍ରକାଶିତ ହୋଇପାରି ନାହିଁ। ଏବଂ ବର୍ତ୍ତମାନ ମୁଁ ଯିବି ଯେ ବିନୋଦ ନାୟକଙ୍କ ଉପରେ କେତୋଟି ସମାଲୋଚନା ବହି ବି ଏପର୍ଯ୍ୟନ୍ତ ଲେଖା ହେଇଛି ବା କେତେ ଜଣ ବିନୋଦ ନାୟକଙ୍କ ଉପରେ ଲେଖିଛନ୍ତି ସମାଲୋଚନା ପୁସ୍ତକ। ପ୍ରଥମ ପୁସ୍ତକ ଲେଖିଛନ୍ତି ଆମର ଯେ ଆଜି ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର ଏବଂ ତାଙ୍କର ବହିର ନାଁ ହେଉଛି ରୋମାଣ୍ଟିକ କାବ୍ୟାନୁଭବ ଓ କବି ବିନୋଦ ନାୟକ। 2 ନମ୍ବର ପୁସ୍ତକର ପ୍ରଣେତା ମୁଁ ନିଜେ, ମୁଁ ଲେଖିଛି ଯୁବ ଚେତନାର କବି ବିନୋଦ ଚନ୍ଦ୍ର ନାୟକ, 2009 ମସିହା। ପରବର୍ତ୍ତୀ ସମୟରେ 2011 ମସିହାରେ ଆଦିକନ୍ଦ ସାହୁ ଲେଖିଛନ୍ତି କବି ବିନୋଦ ଚନ୍ଦ୍ର ନାୟକଙ୍କ ଉପରେ ଗୋଟେ ଛୋଟ ଏକଦମ ସେଟା ବହି, ଯୋଉଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ କରିଛି, ବହୁତ କମ ପେଜର ବହି। ଚତୁର୍ଥରେ କରିଛନ୍ତି ଅଶ୍ୱିନୀ ମିଶ୍ର, ବହି ଛାପିଛି ଓଡ଼ିଶା ସାହିତ୍ୟ ଏକାଡେମୀ 2015 ମସିହାରେ। ଏବଂ 2018-19 ମସିହା ବେଳକୁ ଆଉ ଜଣେ ବହି ଲେଖିଛନ୍ତି, ସେ ହେଉଛନ୍ତି ପଞ୍ଚାନନ ମିଶ୍ର। ତାଙ୍କର ବହିର ନାଁ ହେଉଛି କବି ବିନୋଦ ଚନ୍ଦ୍ର ନାୟକଙ୍କ କାବ୍ୟକଳା ଓ ଜୀବନ ଦୃଷ୍ଟି। ତାର ପ୍ରକାଶ କାଳ ହେଉଛି 2017। ଏତଦ୍ ବ୍ୟତିରେକେ ଆଉ ଜଣେ ତାଙ୍କ ଉପରେ PhD କରିଛନ୍ତି ଅରୁଣ କୁମାର ନାୟକ। PhD thesis ସେଟା ସବମିଟ୍ ହେଇଯାଇଛି, ବହି କିନ୍ତୁ ବାହାରି ନାହିଁ। ତେଣୁ ଏଯାବତ୍ ଏତିକି ବହି ବାହାରିଛି। ବର୍ତ୍ତମାନ ଯୋଉଟା ଆପଣମାନେ ଉନ୍ମୋଚନ କଲେ ବା ହେଲା, ସେ ଗୋଟେ ବିଶେଷାଙ୍କ ବାହାରିଲା, ଆଉ ଗୋଟେ ଅଧ୍ୟାୟ ବିନୋଦ ନାୟକଙ୍କ ସପକ୍ଷରେ ଯୋଡ଼ି ହେଲା। ତେଣୁ ମୋଟାମୋଟି ଭାବରେ ଏତିକି ଆମେ ଆଉ ଗୋଟେ ବହି ବାହାରିଛି, ଯୋଉଟାକି ଶାନ୍ତିନିକେତନରୁ କରିଛନ୍ତି, ବିଭିନ୍ନ ପ୍ରବନ୍ଧକୁ ମିଶେଇକିରି ଗୋଟେ ସଂକଳନ କରିଛନ୍ତି। ସେଇଟା ରାଜକିଶୋର ଦାସ ଛାପିଛନ୍ତି, ଏଥନା ବୁକ୍ସ, ଭୁବନେଶ୍ୱର। ସେ ବହି ମଧ୍ୟ ଏଇ 20 କିମ୍ବା 19ରେ ବାହାରିଛି, ସେଇଟା ଗୋଟେ ବାହାରିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ହେଉଥିବା ବିନୋଦ ନାୟକଙ୍କ ସମ୍ପର୍କରେ ଏତିକି ବହି ଉପଲବ୍ଧ ଅଛି। ବର୍ତ୍ତମାନ ମୁଁ ଯିବି ଯେ ବିନୋଦ ନାୟକଙ୍କ ଗୋଟେ ଚିଠିରୁ ମୋର ବକ୍ତବ୍ୟ ଆରମ୍ଭ କରିବି। ଚିଠିଟି ହେଉଛି, ସେ ମୋତେ ପଠେଇଥିଲେ 1998 ମସିହାରେ। ବହୁତ ଏଇ ଏନଭଲପରେ ସେ ପଠେଇଛନ୍ତି ଚିଠିଟା ମୋ ପାଖକୁ ସେଇ ସମୟରେ। ସାହାଜପୁର, ଝାରସୁଗୁଡ଼ା, 17/10/1998। Doctor Binod Chandra Nayak, MA Patna, MA Utkal Delhi, ex president, Odisha Sahitya Academy. କଲ୍ୟାଣୀୟ ଅଧ୍ୟାପକ ଶ୍ରୀ ପଟେଲ, ଦୀର୍ଘ ଦିନ ତଳେ ଆପଣଙ୍କ ଏକ ପତ୍ର ପାଇଥିଲି। ସ୍ଥାନୀୟ ପୋଷ୍ଟ ଅଫିସଟି ଅଚଳ ହୋଇ ପଡ଼ିବାରୁ ଉତ୍ତର ଦେବାରେ ବହୁ ବିଳମ୍ବ ହୋଇଯାଇଛି। ଆପଣ ମୋ କବିତା ଉପରେ ସନ୍ଦର୍ଭ ଅଗ୍ନିଶିଖାରେ ପ୍ରକାଶ କରିଛନ୍ତି, ଶୁଣି ମୁଁ ଆନନ୍ଦିତ ହେଲି। ମୋ କବିତାର ସନ୍ଦର୍ଭ ପାଇଁ ନୁହେଁ, ସୁନ୍ଦରଗଡ଼ର ଆପାତତଃ ଅଗ୍ରୟା ସମାଜର ଏକ ଚେତନଶୀଳ ଅଧ୍ୟାପକ ରୂପରେ ଆପଣଙ୍କ ଅଭ୍ୟୁଦୟ ପାଇଁ। ମୁଁ ସୁନ୍ଦରଗଡ଼ର ଅଧିବାସୀ। ମୋର ପ୍ରଥମ ଲେଖା ପ୍ରକାଶ ହୁଏ 1931ରେ, ମୁଁ ସୁନ୍ଦରଗଡ଼ ବଏଜ୍ ଇଂଲିଶ ସ୍କୁଲର ଛାତ୍ର ଥିଲାବେଳେ ସପ୍ତମ ଶ୍ରେଣୀରେ। ମୋର ପ୍ରଥମ କବିତା ହୈମନ୍ତୀ ନବମ ଶ୍ରେଣୀରେ 1933ରେ, 33 କାଳର ସବୁଜ ସାହିତ୍ୟ ସମିତି ଦ୍ୱାରା। କିନ୍ତୁ ଏହି ଦୀର୍ଘକାଳ ମଧ୍ୟରେ ମୁଁ ସୁନ୍ଦରଗଡ଼ରୁ କୌଣସି ଅଭିନନ୍ଦନ ପାଇନାହିଁ। ମୁଁ ସାହିତ୍ୟ ଏକାଡେମୀର ସେକ୍ରେଟାରୀ ତଥା ପ୍ରେସିଡେଣ୍ଟ ଥିଲାବେଳେ ସ୍ୱର୍ଗୀୟ ଚୂଡ଼ାମଣି ନାୟକ ଓ କ୍ଷେତ୍ରବର ନାୟକ ଏବଂ ଶ୍ରୀଯୁକ୍ତ ମୁକ୍ତେଶ୍ୱର ପଟେଲ ଏବଂ ପାଲା ଗାୟକ ସ୍ୱର୍ଗୀୟ କ୍ଷୀରଧର ପଟେଲଙ୍କୁ ଉପାୟନ ପ୍ରଦାନ କରିଛି। ଆପଣ ସହାନୁଭୂତି ସହିତ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରୁ ମୋର ରଚନାର ମୂଲ୍ୟାୟନ କରିଥିବାରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଉକ୍ତ ନିବନ୍ଧ ଦ୍ୱୟ ମୋ ଦୃଷ୍ଟି ଗୋଚରକୁ ଆସିନାହିଁ। ମୁଁ ବହୁ ଅଭିନନ୍ଦନ ପାଇଛି ଜାତୀୟ ତଥା ଆନ୍ତର୍ଜାତିକ କ୍ଷେତ୍ରରୁ। ମୋର କବିତା ଉପରେ 1000 ପୃଷ୍ଠାର ଏକ ଗ୍ରନ୍ଥ ଲେଖି ହିନ୍ଦୀ ସାହିତ୍ୟର ପ୍ରଜ୍ଞା ପୁରୁଷ ନରେଶ ମେହେଟା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସପକ୍ଷ ବିଷୟରେ ଆଉ ବହୁତ କିଛି, କିନ୍ତୁ ଆପଣଙ୍କ ଅବଦାନ ଏକାନ୍ତ ଅଭିନବ। ସାହିତ୍ୟ ସମାଲୋଚନା କ୍ଷେତ୍ରକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ସାହୁଙ୍କୁ ମୋର କଲ୍ୟାଣ କାମନା ଜଣାଇଦେବେ, ଆଦିକନ୍ଦ ସାହୁ। ଶୁଭେଚ୍ଛୁ ବିନୋଦ ଚନ୍ଦ୍ର ନାୟକ, ଅଧ୍ୟାପକ, ଶ୍ରୀ ଭଗବାନ ପଟେଲ ସବିପାଲି ମହାବିଦ୍ୟାଳୟ। ଏଇ ଥିଲା ବିନୋଦ ନାୟକଙ୍କର ଏକମାତ୍ର ଚିଠି, ଯାହା ସେ ମୋ ପାଖକୁ ପଠେଇଥିଲେ ଏବଂ ମୁଁ ତାକୁ ଯତ୍ନ ସହିତ ଏପର୍ଯ୍ୟନ୍ତ ଅଦ୍ୟାବଧି ମୋ ପାଖରେ ରଖିଛି। ଦ୍ୱିତୀୟ କଥା ହେଲା, ବିନୋଦ ନାୟକଙ୍କ ଉପରେ ଯେଉଁ ସମାଲୋଚନା ଚାଲିଛି ବା ହେଉଛି, ସେ ସମାଲୋଚନା ଆଡ଼କୁ ମୁଁ ଅଗ୍ରସର ହେବି। ବିନୋଦ ନାୟକ ଯେଉଁ କାବ୍ୟ କବିତା ଲେଖିଛନ୍ତି, ତାର ଯଥାର୍ଥ ମୂଲ୍ୟାୟନ ଓଡ଼ିଆ ସାହିତ୍ୟରେ ହୋଇପାରୁନାହିଁ ବା ହେଇପାରେ ନାହିଁ। ତାର କାରଣ ହେଲା, ଆମେ ଟିକେ ସଂକୀର୍ଣ୍ଣ ମନା ଏବଂ ଟୁ ମଚ୍ କନଜରଭେଟିଭ, ରକ୍ଷଣଶୀଳ। ରକ୍ଷଣଶୀଳ ଅନେକ ସମୟରେ ସାହିତ୍ୟ ସାଧନା ବା ସାହିତ୍ୟ ଆଲୋଚନାରେ ବାଧକ ହୁଏ। କବି କୌଣସି କାଳଖଣ୍ଡରେ ବାନ୍ଧି ହୁଅନ୍ତି ନାହିଁ। ସେ ହେଉଛନ୍ତି ଦେଶ, କାଳ, ପାତ୍ର ଉର୍ଦ୍ଧ୍ୱରେ। ତାଙ୍କୁ କୌଣସି ପ୍ରକାରେ ଭୌଗୋଳିକ ସୀମା ଆବଦ୍ଧ କରି ରଖିପାରେ ନାହିଁ। ସେ ଓଡ଼ିଶାରୁ ଥାଇ ସମଗ୍ର ବିଶ୍ୱ ପରିକ୍ରମା କରନ୍ତି। ସେ ବରପାଲି ପରି ଗୋଟେ ଅଖ୍ୟାତ ଗ୍ରାମରେ ଥାଇ ବିଶ୍ୱ ଦେଖ ମଧୁମୟ କବିତା ବି ଲେଖିପାରନ୍ତି। ତେଣୁ ସେ ଚିର ବିସ୍ମୟ, ସେ ଚିର ନମସ୍ୟ, ସେ ଚିର ଅଭିନନ୍ଦନୀୟ। ପରବର୍ତ୍ତୀ ସମୟରେ ମୁଁ ଟିକେ ଯିବି ବିନୋଦ ନାୟକଙ୍କ ସ୍କୁଲ ଜୀବନ ଉପରେ। ଏଇଟା ଗୋଟେ ବହି, ମୋ ସ୍କୁଲ ଦିନ, ସମ୍ପାଦନା କରିଛନ୍ତି, ଯାହାର ସମ୍ପାଦକ ହେଉଛନ୍ତି ମିହିର କୁମାର ସାହୁ।
ଯେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଆମର ପ୍ରତିନିଧିତ୍ୱ କରୁଛନ୍ତି, ଆମ ଓଡ଼ିଶାର ପ୍ରତିନିଧିତ୍ୱ ସେକ୍ରେଟାରୀ ହେଇକି ସେଠି ଅଛନ୍ତି କଲିକତାରେ। ସେ ବହିଟା ଯେଉଁ ବାହାର କରିଛନ୍ତି, ଏ ବହିରେ ସେ ଦେଇଛନ୍ତି ବିନୋଦ ନାୟକଙ୍କ ଉପରେ, ବିନୋଦ ନାୟକ ନିଜେ ଲେଖିଥିବା ଗୋଟେ ଚାପ୍ଟର ବହୁ ଲେଖକଙ୍କର ଅଛି। ଏଥିରେ ଚାପ୍ଟର ଅଛି ପ୍ରାୟ 27 ଜଣଙ୍କର। 27 ଜଣ ଭିତରୁ ବିନୋଦ ନାୟକ ଲେଖିଛନ୍ତି କିଛି ସ୍ମୃତି କିଛି ଚ୍ୟୁତି। ତାଙ୍କର ଲେଖାର ଶୀର୍ଷକ ହେଉଛି କିଛି ସ୍ମୃତି କିଛି ଚ୍ୟୁତି। ସେଥିରେ ସେ କହୁଛନ୍ତି, ତାଙ୍କର ଗୋଟେ ଶେଷରେ ସବୁ ରାଇଟର ମାନଙ୍କୁ ଗୋଟେ ସମାନ ପ୍ରଶ୍ନ ପଚରାଯାଇଛି। ସେଥିରେ ପଚରାଯାଇଛି ଜନ୍ମସ୍ଥାନ, କବି ଲେଖୁଛନ୍ତି ରାୟଡିହି, ତାରିଖ 5/11/1919, ପ୍ରିୟ ଶିକ୍ଷକ ଭଗବାନ ପଡ଼ିଆରୀ, ପ୍ରିୟ ବନ୍ଧୁ ନୃପଚନ୍ଦ୍ର ନାୟକ, ପ୍ରିୟ ସମୟ ରବିବାର ମଧ୍ୟାହ୍ନ, ପ୍ରିୟ ସ୍ଥାନ ସୁନ୍ଦରଗଡ଼ ବନୟାନ ଇଂରାଜୀ ସ୍କୁଲ, ପ୍ରିୟ ଜିନିଷ ବହି। ଏତିକି କଥା ସେ ଦେଇଛନ୍ତି। ଏବଂ ସେ ଯେଉଁ ପ୍ରବନ୍ଧଟି ଲେଖିଛନ୍ତି, ସେଥିରେ ସେ ନିଜେ ଲେଖୁଛନ୍ତି, ମୋର ଜନ୍ମ ମାମୁଁ ଘରେ 1919 ନଭେମ୍ବର 5 ତାରିଖରେ। ମାତା କସ୍ତୁରୀ ଦେବୀ ରାୟଡିହି ଗ୍ରାମର ମୁକୁନ୍ଦରାମ ଗୌତିଆଙ୍କ କନ୍ୟା ଥିଲେ। ବସୁନ୍ଧରା ନଦୀର ଉପତ୍ୟକା ଏବେ ଭାରତର ଅନ୍ୟତମ କୋଇଲା ସମ୍ପଦର ଗନ୍ତାଘର। ଏହାର ଉପାନ୍ତର ଉତ୍ତର ତଟ ଉପରେ ରାୟଡିହି ଗ୍ରାମ। ନଦୀ ଏଠାରେ ବିକଟ ଦନ୍ତୁର ପ୍ରସ୍ତର ଶଯ୍ୟାରେ ଘନ ଅରଣ୍ୟ ମଧ୍ୟରେ ପ୍ରବାହିତ। ଏଠାରେ ଭୀମଖୋଜ ନାମକ ପାଷାଣ ଚଟାଣ ଉପରେ ଏକ ବିରାଟ ମଣିଷର ପଦଚିହ୍ନ ଥିଲା। ଏହାର ନିକଟରେ ପ୍ରକାଣ୍ଡ ସ୍ତୂପର ହାଡ଼କଙ୍କାଳ ପଡ଼ିଥିଲା, ବୋଧହୁଏ ଡାଇନୋସର। ଖଣ୍ଡ ଖଣ୍ଡ ଭାଙ୍ଗି ଚୂନା କରି ଅରଣ୍ୟବାସୀ ଢାଙ୍ଗର ମସଲା କରି ଶେଷ କରିଦେଲେ। ଏଇଠି ମା ବାଲୁକା ଶିବଲିଙ୍ଗ ଥାପି ପୁତ୍ର ସନ୍ତାନ କାମନା କରି ପୂଜା କରିଥିଲେ। ମୁଁ ହିଁ ଶିବଙ୍କର ବିଲ୍ୱପତ୍ର ପ୍ରସାଦ। ଏମିତି ଆହୁରି ଅନେକ କଥା ସେ ନିଜର ହାଇସ୍କୁଲ ଜୀବନର ସେ ଆଲୋଚନା କରିଛନ୍ତି। ତାଙ୍କ ଜୀବନର 1928ରେ ପ୍ରଥମ ହୋଇ ଟେଷ୍ଟ ବୃତ୍ତି ନେଇ ସୁନ୍ଦରଗଡ଼ ବଏଜ ଇଂଲିଶ ସ୍କୁଲରେ ଯୋଗ ଦେଲି। ରାଜାଙ୍କର ପୁରୁଣା କଚେରୀ ଗୃହଟି ସ୍କୁଲ ଗୃହ ଏବଂ ଦପ୍ତରଟି ହଷ୍ଟେଲ କରି ଦିଆଯାଇଛି। ରାଜବାଟୀକୁ ସଂଲଗ୍ନ ଏହି ସ୍ଥାନଟି ବାସ୍ତବିକ ଅତ୍ୟନ୍ତ ମନୋରମ। ବ୍ରହ୍ମପୁରା ଦେଉଳକୁ ଲାଗି ଉଆସ ଠିକ୍ ଇବ୍ ନଦୀ ଉପରେ। ପୂର୍ବରେ ଅଙ୍ଗାରପାଟ ପାହାଡ଼। ନୂତନ କଚେରୀ ଘରଟି ଲାଲକିଲ୍ଲା ପରି। ହଷ୍ଟେଲ ପୂର୍ବ ଦିଗକୁ ଲାଗି ଦୁଇଟି ସୁନ୍ଦର ପୁଷ୍କରିଣୀ। ରାଜରାସ୍ତା ଦୁଇ ପାଖରେ କୃଷ୍ଣଚୂଡ଼ା ଓ ଶିରୀଷ ଗଛର ଧାଡ଼ି। ଦୁଇ ପୁଷ୍କରିଣୀ ମଝି ରାଜରାସ୍ତା ଦୁଇ ପାଖରେ ନଡ଼ିଆ ଓ ଖଜୁର। ଇବ୍ ନଦୀ କୂଳରେ ଏଇପଟେ କ୍ରୋଶ କ୍ରୋଶ ଧରି ଆମ୍ବ ବଗିଚା, ନଦୀ ଆରପଟେ ରାଣୀ ବଗିଚା। ପୁଣି ଲେଖିଲେ, ସ୍କୁଲର ହେଡମାଷ୍ଟର ବରାହଚରଣ ମହାନ୍ତି ସମ୍ପୂର୍ଣ୍ଣ ସାହେବୀ କାଟରେ ଆଦର୍ଶ ପୁରୁଷ। ହେଡ ପଣ୍ଡିତ ଦୀନବନ୍ଧୁ ମହାପାତ୍ର କାବ୍ୟତୀର୍ଥ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ସକାଳ ଓ ସନ୍ଧ୍ୟାରେ ବୈଦିକ ରୀତିରେ ପ୍ରାର୍ଥନା। ଯୁଦ୍ଧ ଫେରନ୍ତା କ୍ୟାପ୍ଟେନ ୱିଲିୟମ ଆମକୁ ଜିମ୍ନାସିୟମ ଶିକ୍ଷା ଦେଉଥିଲେ ସକାଳ ସମୟରେ। ଉପରବେଳା ଗେମ୍ସ ଟିଚର ଟାଇଗର ଟିଗାଙ୍କ ଡ୍ରିଲ୍ କ୍ଲାସ୍ ପରେ ଫୁଟବଲ ବା ବ୍ୟାଡମିଣ୍ଟନ। ମୁଁ ଜିମ୍ନାସିୟମରେ ପାରାଲେଲ ବାରରେ 8 ଗୋଟି କସରତ କରିପାରୁଥିଲି। ଗେମ୍ସ ମୋ ଦେଇ ହେଲା ନାହିଁ। ଦିନେ ଫୁଟବଲ କିକ୍ ଦେବାରୁ ଯାଇ ଗୋଡ଼ ମଉଳିଗଲା, ମଚକିଗଲା। ସେହି ବର୍ଷ ପ୍ରଚାରକ ଅନନ୍ତ ମିଶ୍ର କଟକରୁ ଆସି ହଷ୍ଟେଲରେ, ଆମରି ହଷ୍ଟେଲରେ ରହିଲେ। ସେ ଆମକୁ ଯୋଗ ଶିକ୍ଷା ଦେଉଥିଲେ। ମୁଁ ତାଙ୍କର ପ୍ରିୟପାତ୍ର ହୋଇ ଉଠିଥିଲି। ସେ ମୋତେ ହରେକୃଷ୍ଣ ମହତାବଙ୍କ ବ୍ୟାଜାପ୍ତ ବହି ପଳାଶୀ ଅବସାନେ ପଢ଼ିବାକୁ ଦେଇଥିଲେ ଗୁପ୍ତ ଭାବରେ। ଏମିତି ବହୁତ କଥା ସେ ଦେଇଛନ୍ତି। ତାଙ୍କର ଜୀବନର ଅନେକ ଅକୁହା କଥା ଆମେ ଯଦି ଏଇ ବହିର ଏଇ ଅଧ୍ୟାୟକୁ ପଢ଼ିବା, ତାହେଲେ ବହୁତ ବିଷୟରେ ଜାଣିପାରିବା ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ଆଉ ଆମେ ଯଦି ଦେଖିବା, ତାହେଲେ ତାଙ୍କର ଜୀବନର ପୂର୍ଣ୍ଣାଙ୍ଗ ବିଭିନ୍ନ ଦିଗ ଠିକ ଭାବରେ ଆଲୋଚିତ ହୋଇପାରିନାହିଁ ବା ଆହୁରି ଅନେକ ଆଲୋଚନାର ଅପେକ୍ଷା ରଖେ। ତାଙ୍କ ସାହିତ୍ୟ ଭିତରେ ଯେଉଁ ଦିଗ ଗୁଡ଼ିକ ଅଛି, କେବଳ ରୋମାଣ୍ଟିସିଜିମ୍ ନାହିଁ, ତା ଭିତରେ ବିଭିନ୍ନ ବାଦ ରହିଛି, ବିଭିନ୍ନ ଦିଗ ରହିଛି। ସେ କାଞ୍ଚନ କୁନ୍ତଳାର ତରବାରୀ ବହିରେ ଗୋଟେ ମଧ୍ୟବନ୍ଧ ଲେଖିଛନ୍ତି। ସେ ମଧ୍ୟବନ୍ଧ ହେଉଛି ସ୍ୱର୍ଗୀୟ ସମର୍ଥନରେ ଏକ ଖସଡ଼ା। ତାକୁ ଯଦି ଆପଣମାନେ ପଢ଼ିବେ, ତାଙ୍କର ନିଜ ସମ୍ପର୍କରେ ସେ ନିଜେ କ'ଣ କହୁଛନ୍ତି ତାହା ଜାଣିବେ। ଏବଂ ଏପର୍ଯ୍ୟନ୍ତ ମୁଁ ଯେତିକି ଆଲୋଚନା ବହି କହିଲି, ମୁଁ ଚାରି ପାଞ୍ଚଟି ଆଲୋଚନା ବହିର ନାଁ ନେଲି, ମୁଁ ଯେତେ ବହି ପଢ଼ିଛି, କୌଣସି ଜାଗାରେ କାଞ୍ଚନ କୁନ୍ତଳାର ତରବାରୀ ବହି ଉପରେ ଆଲୋଚନା ଏଯାବତ୍ ହୋଇନାହିଁ। ନହେବାର କାରଣ ମୁଁ ଯାହା ଅନୁମାନ କରୁଛି ଯେ ହୁଏତ ଆଲୋଚକମାନେ ସେ ବହି ପଢ଼ି ନାହାନ୍ତି କିମ୍ବା ସେ ବହି ଦେଖିନାହାନ୍ତି କିମ୍ବା ସେ ବହି ବିଷୟରେ ସମ୍ପୂର୍ଣ୍ଣ ଅବଗତ ନୁହନ୍ତି। କାରଣ ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି, କ'ଣ ବିନୋଦ ନାୟକ କାଞ୍ଚନ କୁନ୍ତଳାର ତରବାରୀ ବହିଟି ଲେଖିଛନ୍ତି? ଆମେ ତ ଦେଖିନୁ। ସେ ବହି ତାଙ୍କର ହେଇନଥିବ, ଆଉ କାହା ହେଇଥିବ, ଆଉ କିଏ ଲେଖିଥିବେ, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ମୋତେ ର ସମ୍ମୁଖୀନ ହେବା ପାଇଁ ପଡ଼େ। ତେବେ ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବିନୋଦ ସାହିତ୍ୟର ଯଦି ଆମେ କିଛି ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛେ, ତାହେଲେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ଗ୍ରନ୍ଥାବଳୀ ପ୍ରକାଶନର ଆବଶ୍ୟକ ଅତ୍ୟନ୍ତ ଜରୁରୀ। ତାଙ୍କର ଗ୍ରନ୍ଥାବଳୀ ପ୍ରକାଶିତ ନହେଲେ ତାଙ୍କର ଯେତେ ଯାହା କଲେ ମଧ୍ୟ ତାହା ଅମର ଅର୍ଥ ହୋଇ ରହିପାରିବ ନାହିଁ। ଆଉ ଆମେ ଯାହା କଲେ ବି Binod Nayak will not live forever. Binod Nayak କେବଳ ବଞ୍ଚିବେ ଏବଂ କେବଳ ବଞ୍ଚିବେ ତାଙ୍କର ସାହିତ୍ୟ କୃତି ଭିତରେ। ଆଉ ତାଙ୍କର କୌଣସି ସେବା ଆମେ ଯେତେ ଯାହା କଲେ ମଧ୍ୟ, ଯେତେ ପ୍ରଚାର କଲେ, ଯେତେ ପ୍ରସାର କଲେ, ଆଉ ଯାହା କଲେ ମଧ୍ୟ ଆମେ ବାଟବଣା ହେଇଯିବା। କାରଣ କବି ତ ପ୍ରଥମରୁ ଅନେକ ହରେଇଛନ୍ତି, ଅନେକ କଥା ହରେଇଛନ୍ତି। ସେ କାରଣ ତାଙ୍କର ଗୋଟେ ବିଶ୍ୱାସ ଧାରଣା ଥିଲା ଯେ କବିତା ଆପେ ଆପେ ବଞ୍ଚେ, ନିଜର ଶକ୍ତି ବଳରେ ବଞ୍ଚେ ଏବଂ ସେଇ ଧାରଣା ତାଙ୍କୁ ଅନେକ ଅସୁବିଧାକୁ ଟାଣି ଆଣିଛି। ଏବଂ ମୁଁ ଦେଖିଛି ଯେ ତାଙ୍କର ବହୁତ ଲେଖା ଏପର୍ଯ୍ୟନ୍ତ ବାହାରେ ପଡ଼ି ରହିଛି, ସଂକଳିତ ହୋଇପାରି ନାହିଁ ବା ଆମର ଦୃଷ୍ଟିଗୋଚରକୁ ଆସିପାରି ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ସଭାପତିଙ୍କ ଆଦେଶ କ୍ରମେ ମୁଁ ମୋର ବକ୍ତବ୍ୟ ଏତିକିରେ ବିରାମ ଦେଉଛି ମୋର ବକ୍ତବ୍ୟକୁ ଏବଂ ଆଶା କରୁଛି ଆଗାମୀ ସମୟରେ ଆମେ ଯଦି ଏଭଳି କିଛି ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ, ବିନୋଦ ନାୟକଙ୍କ ସମ୍ପର୍କରେ ଅଧିକ ତଥ୍ୟ ପରିବେଷଣ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ଜୟ ହିନ୍ଦ।